ନ୍ୟୁଜ୍ 8 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ହେବାର 5ରୁ 7 ଘଣ୍ଟା ପରେ ଆରମ୍ଭ ହେଲା ରାସ୍ତା କାମ। ଗତକାଲି ନ୍ୟୁଜ୍ 8 ଓଡ଼ିଆରେ ପୁରୀ ଅସ୍ତରଙ୍ଗଠାରୁ ନୂଆଗଡ଼ ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଏବଂ ରାସ୍ତା କାମ ହେବାର ମାତ୍ର ବର୍ଷେ ନ ପୂରୁଣୁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହେବାର ଖବର ପ୍ରସାରଣ ହୋଇଥିଲା, ଯାହାର ପ୍ରଭାବରେ ଉକ୍ତ ରାସ୍ତା କାମ କରିଥିବା ଠିକା ସଂସ୍ଥା ପହଞ୍ଚି ଅସ୍ତରଙ୍ଗରୁ ନୂଆଗଡ଼ ଯିବାକୁ ଥିବା ଦ୍ୱିତୀୟ କଲଭର୍ଟ ନିକଟରେ ହୋଇଥିବା ବିରାଟ ଗର୍ତ୍ତକୁ ମରାମତି କରିଛନ୍ତି। ଏହାକୁ ନେଇ ନ୍ୟୁଜ୍ 8 ଓଡ଼ିଆକୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଛନ୍ତି ଅସ୍ତରଙ୍ଗ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ମହାନ୍ତି।
କାଲି ନ୍ୟୁଜ୍ 8 ଚ୍ୟାନେଲରେ ଅସ୍ତରଙ୍ଗ ଏବଂ ନୂଆଗଡ଼ର ଯେଉଁ PWD ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା, ତାହା ବାଜିବାର 5-7 ଘଣ୍ଟା ପରେ ଯାହା PWD କର୍ତ୍ତୃପକ୍ଷ ଆସିକରି ସେ କାମ କରିଛନ୍ତି। ଏଥିପାଇଁ ନ୍ୟୁଜ୍ 8 ଓଡ଼ିଆର ଏଡ଼ିଟର ଏବଂ ସ୍ଥାନୀୟ ପ୍ରତିନିଧି ଏମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ମଧ୍ୟ ଦେଉଛୁ। ଯାହା ହଉ, ନ୍ୟୁଜ୍ 8 ଓଡ଼ିଆରେ ଏ ନ୍ୟୁଜ୍ ଖବର ପ୍ରସାରଣ ହେବାର 5-7 ଘଣ୍ଟା ପରେ ସେ କାମ ହେଲା।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଶୀତଳ ଷଷ୍ଠୀ ତଥା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣାରେ ଅନୁଷ୍ଠିତ ହେବ ଏହି ଉତ୍ସବ। ମନ୍ଦିରରେ ମଣିବାବାଙ୍କ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ନୀତି ସରିବା ପରେ ହଳଦୀ ଗନ୍ଧମାଳା ସୁବାସିନୀ ଜଳରେ ମଙ୍ଗୁଳା କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ୟପଟେ ଶିବ ପାର୍ବତୀଙ୍କ ବିବାହ ନିମନ୍ତେ ଲଗ୍ନ ଚିଟାଉ ଥାଳ ଉଠା କାର୍ଯ୍ୟ ବରପିତା କନ୍ୟାପିତାଙ୍କ ପକ୍ଷରୁ ସମ୍ପନ୍ନ ହୋଇଥିବା ବେଳେ ପୀଠରେ ଥିବା ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ନିମନ୍ତେ ମଙ୍ଗୁଳା ଗୁଆ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ପାଇଁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ବାଣ ରୋଷଣୀରେ ବନାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିବାହ ଉତ୍ସବରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କର 48 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଚଳିତ ବର୍ଷ କେବଳ ପୁରୀରେ ହେବ ରଥଯାତ୍ରା। କରୋନାକୁ ଦୃଷ୍ଟିରେ ରଖି ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନା। ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ୁଥିବା ବେଳେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଦାବି ଜୋର ଧରିଛି। ଏନେଇ କେନ୍ଦ୍ରାପଡ଼ାରେ ସନ୍ନ୍ୟାସୀମାନଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନା ସମେତ ଜଗତସିଂହପୁର ଏବଂ ଯାଜପୁରର ଶତାଧିକ ସାଧୁସନ୍ଥ ଜିଲ୍ଲାପାଳଙ୍କୁ ଭେଟି ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଧର୍ମରକ୍ଷା ସେନା।
ଭଗବାନ କି ଜୟ, ସିଦ୍ଧ ବଳଦେବ ମହାପ୍ରଭୁ କି ଜୟ। ଆଜି ଆମେ ଏଇ ଧର୍ମରକ୍ଷା ସେନା ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ସେଥିପାଇଁ ସମସ୍ତେ ଏହାର ସମ୍ମତି ଦେଉଛୁ। ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥ, ବଡ଼ ଠାକୁରଙ୍କ ରଥ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ହେଉଛି, ସେଇଭଳି ଭାବରେ ଆମ ବଡ଼ ଠାକୁର ବଳଦେବଜୀ ମହାପ୍ରଭୁଙ୍କ ରଥଯାତ୍ରା ହେଉ। ଏଣୁ ଆମେମାନେ ସମସ୍ତେ ମଧ୍ୟ ସେ ନିୟମକୁ ମାନିବୁ ଏବଂ ଏ କାର୍ଯ୍ୟକୁ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟ କରାନ୍ତୁ ଏବଂ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ସେ ମହାପ୍ରଭୁଙ୍କ କାର୍ଯ୍ୟ କେବେ ବନ୍ଦ କରନ୍ତୁ ନାହିଁ। ଏହା ବନ୍ଦ ହେବା ଦ୍ୱାରା ବହୁତ ଅନିଷ୍ଟ ମଧ୍ୟ ହେବ। କେନ୍ଦ୍ରାପଡ଼ାବାସୀ ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଅବଶେଷ ରହିଯିବ। ମହାପ୍ରଭୁ ଯଦି ବାହାରକୁ ନ ଆସିବେ, ରଥ ଉପରକୁ ନ ଆସିବେ, ସମସ୍ତଙ୍କ ମନରେ ଅପୂରଣୀୟ ଦୁଃଖ ହେବ।
ସମାଜର ସବୁ ବର୍ଗର ଲୋକମାନେ ଏ ପ୍ରସଙ୍ଗରେ ଏକାଠି ସାଧୁ ସନ୍ନ୍ୟାସୀମାନଙ୍କର ମାର୍ଗଦର୍ଶନରେ ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାକୁ ରୋକିବା ପାଇଁ ଯେଉଁ ବିବେକହୀନ, ଆଇନ ବିରୋଧୀ, ସମ୍ବିଧାନ ବିରୋଧୀ, ମୌଳିକ ଅଧିକାର ବିରୋଧୀ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି, ତାଙ୍କୁ ଚେତେଇ ଦେବା ପାଇଁ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଘୋଷଯାତ୍ରାକୁ ସମ୍ପନ୍ନ କରିବା ପାଇଁ କୋଭିଡ଼ ନିୟମ ଅନୁରୂପ ସରକାର ଭାବାବେଗ ବୁଝିବା ପାଇଁ ଅସମର୍ଥ ହୋଇଛନ୍ତି, ସରକାର ପ୍ରାଚୀନତା ବୁଝିବା ପାଇଁ ଅସମର୍ଥ ହୋଇଛନ୍ତି, ସରକାର ପୌରାଣିକତା ବୁଝିବା ପାଇଁ ଅସମର୍ଥ ହୋଇଛନ୍ତି, ସରକାର କ୍ଷେତ୍ରୀୟ ବିଶେଷତା ବୁଝିବାରେ ଅସମର୍ଥ ହୋଇଛନ୍ତି ବୋଲି ମୋର ଧାରଣା। କାରଣ ସାରା ଓଡ଼ିଶାରେ ଶ୍ରୀକ୍ଷେତ୍ର ପରେ ତୁଳସୀ କ୍ଷେତ୍ର, ଏ ଦୁଇଟି ହିଁ କ୍ଷେତ୍ର, ଆଉ ସବୁ ପୀଠ। ଏକଥା ସାଧୁ ସନ୍ନ୍ୟାସୀ ଗବେଷକମାନେ ସମସ୍ୱରରେ ସ୍ୱୀକାର କରିଛନ୍ତି, ଆଇନ ତ ଏହା ମଧ୍ୟ ପ୍ରମାଣ ସିଦ୍ଧ। ତେଣୁ ଶ୍ରୀ ବଳଦେବଜୀଉଙ୍କ ପୀଠରେ ତାଙ୍କ ନିଜର ନୀତିକାନ୍ତିର ଅଂଶବିଶେଷ ଭାବରେ, ଯେମିତି ନୀତିକାନ୍ତି କିଛି ସିଂହାସନ ଉପରେ ହୁଏ, ସେମିତି ମନ୍ଦିର ଭିତରେ କିଛି ହୁଏ, ସେମିତି ବେଢ଼ାରେ କିଛି ହୁଏ, ସେମିତି ବେଢ଼ା ବାହାରେ କିଛି ହୁଏ ଏବଂ ଘୋଷଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା ଇଏ ସବୁ ବେଢ଼ା ବାହାରର ନୀତିକାନ୍ତି। ଆକୁ ରୋକିବା ପାଇଁ ସରକାରଙ୍କର କୌଣସି ଆଇନଗତ କ୍ଷମତା ନାହିଁ।
ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ର କତିରୁ ମାତ୍ର 5 କିଲୋମିଟର। କିନ୍ତୁ ସିଦ୍ଧ ବଳଦେବଜୀ କ୍ଷେତ୍ରର ଆଉ ଗୋପୀନାଥ ଯେଉଁ ଆଶ୍ରମର ଇଏ ଆର ଭାବନାବ ଅତି ନିକଟତମ। ଯେହେତୁ ଆମେ କୋଭିଡ଼ ନିୟମ ମାନିଛୁ, ଆଜିକି 2 ବର୍ଷ ହେଲା କୋଭିଡ଼ ନିୟମ ମାନି ଆସିଛୁ। ସରକାରଙ୍କୁ ମୋର ଏତିକି ବିନୀତ ଅନୁରୋଧ, ସରକାର ଯେହେତୁ ରୁକୁଣା ରଥ ଚଲେଇଛନ୍ତି, ତୁମର ବିରଜା ମାଙ୍କର ରଥ ଚଲେଇଛନ୍ତି, ହଁ, ଆମ କେନ୍ଦ୍ରାପଡ଼ା ରଥ ବହୁ ପୁରାତନ, ଆଉ ବହୁ ପୁରାତନର କିମ୍ବଦନ୍ତୀ ବି ଅଛି। ଆମେ କହୁନୁ, ସେତେବେଳର ସମୟ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ଅଛି। ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଏ ବଳିଆର ରଥ, ବଳିଆର ଭୁଜକୁ କେମିତି ଚଲେଇବା ପାଇଁ ଆପଣମାନେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଅର୍ଡ଼ର ଦିଅନ୍ତୁ। ଆମର ଏ ବଳିଆର ଜାଗା ଉପରେ କାମ ହେବ, ବଳିଆର ଦାଣ୍ଡରେ ଗାଡ଼ି ରଥ ଚାଲିବ।
ଗାଧୋଇବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଅମୃତମଣୋହି ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ଜଣକ ହେଉଛନ୍ତି ପୁରୁଷୋତ୍ତମ ଧଳ। ପୁରୁଷୋତ୍ତମ ନଈକୁ ଗାଧୋଇବାକୁ ଯାଇଥିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଈରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ବିଦ୍ୟୁତ୍ ଆଘାତରେ ଶ୍ରମିକ ମୃତ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଝିପାବନ୍ଧ ଗାଁରେ ଏହିପରି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଝିପାବନ୍ଧ ଗାଁର ରାଜାରାମ। ରାଜାରାମ କାଠଭାରିଆ ଗାଁକୁ କାମ କରିବାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ରାଜାରାମଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। 15 ତାରିଖ ଯାଏଁ 13ଟି ଜିଲ୍ଲାରେ ବର୍ଷା ହେବା ସହିତ 16 ତାରିଖ ପାଇଁ 6ଟି ଜିଲ୍ଲାକୁ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏଥିସହ ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବ ବୋଲି କୁହାଯାଇଛି। ବର୍ଷା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।